ହାରିଣୀ, ସେ ଆଶିଷ ପ୍ରଦାୟିନୀ। ମା ବୋଲି ଡାକିଦେଲେ ସମସ୍ତଙ୍କ ମନୋବାଞ୍ଛା ପୂରଣ କରୁଥିବାରୁ ସେ ପାଲଟିଛନ୍ତି ବିଶ୍ୱାସର ଠାକୁରାଣୀ। ମନରେ ଭକ୍ତି ରଖି ମାନସିକ ରଖିଲେ ଭକ୍ତଙ୍କୁ ବର ପ୍ରଦାନ କରୁଥିବାରୁ ମା ମଙ୍ଗଳାଙ୍କର ରହିଛି ବେଶ୍ ପ୍ରସିଦ୍ଧି।
ଠାକୁର ତ ଆପଣଙ୍କ ଘରେ ବି ଅଛି, କିଛି ନାହିଁ, କିନ୍ତୁ ଏମିତି ଗୋଟେ ମହଲ ସୃଷ୍ଟି କରିଛନ୍ତି ମା, ଯୋଉଠିକି ଆସିଲେ ମଣିଷ ପ୍ରକୃତି ଏବଂ ପୁରୁଷ ଏବଂ ତାଙ୍କ ଶକ୍ତି ସହିତ ଆଟାଚମେଣ୍ଟ ହେବ ଏବଂ ଗୋଟେ ମନ ଆଉ ବାହାର ଜଗତ ସହିତ ରହିବ ନାହିଁ। ସେ ଗୋଟେ ଏତେ ପ୍ରେମ ହେଇଯିବ ମାଙ୍କ ବିଶ୍ୱାସ ପ୍ରତି ଏବଂ ପ୍ରକୃତି ପ୍ରତି। ପ୍ରକୃତି ହେଉଛନ୍ତି ମା, ତେଣୁ ପ୍ରକୃତି ଏଇ ଗଛଲତା ଭିତରେ ରହିଛନ୍ତି, ଏଇଟା ହେଉଛି ତାଙ୍କର ବାସସ୍ଥାନ। ଆମେ କହି ବନ ଦୁର୍ଗା ହିସାବରେ ମଧ୍ୟ ତାଙ୍କର ବଣ ଜଙ୍ଗଲ ମଧ୍ୟ ତାଙ୍କର ବାସସ୍ଥାନ।
ଯାଜପୁର ଜିଲ୍ଲା ବାଲିଆ ପଞ୍ଚାୟତ ଗୋଳକୁଣ୍ଡ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା।
ମା ମଙ୍ଗଳାର ବହୁତ ମାନେ ଅଛି ନା, କାହିଁକିନା ମଙ୍ଗଳା ମା ଯେତେବେଳେ ଯିଏ ଡାକି ସେତେବେଳେ ସେ ଶୁଣିଛନ୍ତି। ମା ସମସ୍ତଙ୍କ କଥା ଶୁଣନ୍ତି। ମାଙ୍କର ଏତେ ମହିମା ଅଛି ଯେ ଯୋଉଠି ଡାକିଲେ ବି ମା ଶୁଣିବେ। ମୁଁ ଭୁବନେଶ୍ୱରରୁ ଏଠିକି ପଳେଇ ଆସେ ମାଙ୍କ ପାଖକୁ।
ସ୍ଥାନୀୟ ଅଞ୍ଚଳରେ ଥିବା ଦେବୀ ପୀଠମାନଙ୍କ ମଧ୍ୟରେ ମଙ୍ଗଳାଙ୍କ ମନ୍ଦିର ଅନ୍ୟତମ ଶକ୍ତିପୀଠ ଭାବେ ପରିଗଣିତ।
ମୋ ଦେହ ଭଲ ନାହିଁ ବୋଲି ମୋ ମା ମଙ୍ଗଳା ମୋତେ ଭଲ କଲେ। ମୋ ପୁଅ ବି ଭଲ ହେଲା। ମୋ ସାନ ପୁଅ ବାହାଘର ପାଇଁ ମୁଁ ଆସିଛି ସେଥିପାଇଁ। ପ୍ରଥମ ଗୋଡ଼ ଲେଗ୍ ଫୁଲିଥିଲା, ଆଣ୍ଠୁ ଗଣ୍ଠି ଫୁଲି ଫାଲି ଯାଇଥିଲା, ଅପରେସନ୍ ପରେ ଭଲ ହେଇଗଲା। ବିଶ୍ୱାସ 100%ରୁ 105% ବିଶ୍ୱାସ ଯେ ମୋତେ ମା ମଙ୍ଗଳା ଭଲ କଲେ। ଜୀବନ ଥିଲା ପର୍ଯ୍ୟନ୍ତ ଏଠିକି ଆସିବି ମୁଁ। ଯିଏ ଯେପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଆସିବି, ମରିଗଲେ ତ ସରିଲା।
କିମ୍ବଦନ୍ତୀ ଅନୁଯାୟୀ କେଶରୀ ବଂଶର ରାଜା ଯଯାତି କେଶରୀଙ୍କ ଶାସନ କାଳରୁ ମା ମଙ୍ଗଳା ଏଠାରେ ବିରାଜିତ। ପ୍ରଥମେ ପାଖ ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀ କୂଳରେ ଏକ ବରଗଛ ମୂଳରେ ମା ପୂଜା ପାଇ ଆସୁଥିଲେ।
ମାଙ୍କର ତ ସତ୍ୟଯୁଗରୁ ମାନେ ବିଶ୍ୱାସ ଆମର ଅଛି, ବୁଝିପାରିଲେ କି? ମାଙ୍କର ମହିମା ଅପାର। ମାନେ ମେଳା ବହିରେ ବି ଲେଖା ହେଇଛି, ବ୍ରାହ୍ମଣୀ ନଦୀ ପଶ୍ଚିମରେ ବହୁଛି କୁଳୁ କୁଳୁ ସ୍ୱର, ଗ୍ରାମର ନାମ ଗୋଳକୁଣ୍ଡ, ତିନି ମୁହାଣୀ ଜେବୁକଣ୍ଡ, ଶଙ୍ଖ ଚକ୍ର ଜଗଦା ସଙ୍ଗେ ଶୋଭିତ ଚତୁର୍ଭୁଜ ରଙ୍ଗେ, କରିଛି ପଶ୍ଚିମକୁ ମୁଖ, ହରୁଛି ଦୁଃଖୀଙ୍କର ଦୁଃଖ, ପାପୀର ପାପ କରେ ନାଶ, ପୁରାଇ ଜନଙ୍କ ମାନସ, ଘର କଷଣେ ଜନ ଥାଇ ଆରତି ଯଦି ସୁମରଇ, କଷଣ ହୋଇଯାଏ ଦୂର, ପାପ ସକାଳୁ ହୁଏ ପାର, ହୁଦା ହୁଦେ କରୁଣା କଲେ ମାତା, ପାଷାଣ ମୂର୍ତ୍ତି କହେ କଥା। ତେଣୁକରି ମାଙ୍କୁ ଯଦି ମାନେ ହୃଦୟରେ ଡାକିବ, ପାଷାଣ ମୂର୍ତ୍ତି ବି କଥା କହିବ।
ପରେ 2002 ମସିହାରେ ମା ମଙ୍ଗଳାଙ୍କ ନିମନ୍ତେ ଗ୍ରାମବାସୀମାନଙ୍କ ଦ୍ୱାରା ତିଆରି କରାଯାଇଛି ଏକ ସୁନ୍ଦର ଭବ୍ୟ ମନ୍ଦିର। ସୁନ୍ଦର ପରିବେଶ ମଧ୍ୟରେ ଏହି ମନ୍ଦିରର ନିର୍ମାଣ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର।
ବିଶ୍ୱାସ ଅଛି, ଥରେ କୁଆଡ଼େ ଏଠିକି ମଙ୍ଗଳା ମନ୍ଦିରକୁ ଆସିଥିଲେ ଚୋରି କରିବାକୁ। ମୁଁ ଶୁଣିଛି, ଆମ ଗାଁରେ ଛୋଟ ହେଇଥିଲି, ମଙ୍ଗଳା ମନ୍ଦିରକୁ ଆସିଥିଲେ ଚୋରି କରିବାକୁ ଚୋର। ମଙ୍ଗଳାଙ୍କର ଏମିତି ମହିମା ଯେ ସିଏ ଯେଉଁ ବମ୍ ଫମ୍ ଘିତିକି ଆସିଥିଲେ ପକେଇକି ଚୋରି କରିବାକୁ, ସେ ବମ୍ ଫୁଟିଲା, ସେମାନେ ମରିଲେ ଏଇଠି। ତାପରେ ପରଦିନ ବଣରେ ଆସି ଦେଖିଲା ବେଳକୁ ଲୋକ ମରିଛନ୍ତି। ତାପରେ ବୁଝୁ ବୁଝୁ କ'ଣ ନା ମଙ୍ଗଳା କତିକି ଆସିଥିଲେ ଚୋରି କରିବାକୁ, ତାଙ୍କ ବମ୍ ଫୁଟିଛି, ସେ ମରିଛନ୍ତି।
ମନ୍ଦିର ପାର୍ଶ୍ୱରେ ବହୁ ଦେବାଦେବୀ ପାର୍ଶ୍ୱମୂର୍ତ୍ତି ଭାବରେ ପୂଜା ପାଉଥିବା ବେଳେ ଏହାକୁ ଦେଖି ଭକ୍ତମାନଙ୍କ ମଧ୍ୟରେ ଜାଗ୍ରତ ହୋଇଥାଏ ଭକ୍ତିଭାବ।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖେ ମହାମୃତାत्।
ବିଶ୍ୱାସ ମୋର ମାଙ୍କ ସବୁ ପୂରଣ କରୁଛନ୍ତି କିଛି। ମୁଁ ବହୁତ ଆଶାରେ କି ଆସୁଛି ତାଙ୍କ ପାଖକୁ, ସେ ସବୁ କିଛି ପୂରଣ କରୁଛନ୍ତି।
ବିଭିନ୍ନ ପର୍ବପର୍ବାଣୀମାନଙ୍କ ମଧ୍ୟରେ ପଣା ସଂକ୍ରାନ୍ତି ସମୟରେ ମାଙ୍କ ପୀଠରେ ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ହୋଇଥାଏ ହୋମଯଜ୍ଞ। ସେହିପରି ଦୈନନ୍ଦିନ ମାଙ୍କ ପୀଠରେ ପୂଜକମାନଙ୍କ ଦ୍ୱାରା ମାଙ୍କ ପୂଜାବିଧି ସମ୍ପାଦିତ ହୋଇଥାଏ। ଏହା ବାଦ ପ୍ରତି ସପ୍ତାହର ମଙ୍ଗଳବାର ଏବଂ ଗୁରୁବାର ଦିନରେ ଏହି ଦେବୀପୀଠରେ ଲାଗିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼।